ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। MCG study ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପ୍ରିଭିୟସ୍ ଇୟର୍ ମ୍ୟାଥରେ କିଛି କୋଶ୍ଚିନ୍, ଯେଉଁଟାକି ପ୍ରାୟତଃ ସବୁ ଏକ୍ଜାମ୍ରେ ଆସେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡ, ଫାର୍ଷ୍ଟ କୋଶ୍ଚିନ୍ ଏଠି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ କହିଛି, find the HCF of 1/2, 3/4 ଏବଂ 7 ଏବଂ 4/5। କହୁଛି find the HCF of, କ'ଣ କହିଲା? HCF ମାନେ ଗସାଗୁ। ଗସାଗୁ ଭାଗର 1 ବିଭକ୍ତକ 2, 3 ବିଭକ୍ତକ 4 ଏବଂ 4 ବିଭକ୍ତକ 5। ପଚାର କ'ଣ? HCF ମାନେ ହେଉଛି ଆମର ଗସାଗୁ। ତ ଫ୍ରେଣ୍ଡ, ଯେତେବେଳେ ଆମେ ଫ୍ରାକ୍ସନ୍ର HCF ବାହାର କରିବା, ଫ୍ରାକ୍ସନ୍ର HCF ବାହାର କରିବା ପାଇଁ ଗୋଟେ ଲେଖନ୍ତୁ ଫର୍ମୁଲା ଅଛି। ଫ୍ରାକ୍ସନ୍ ମାନଙ୍କର, ଭଗ୍ନାଂଶ ମାନଙ୍କର ଗସାଗୁ ଭାଗ ଫର୍ମୁଲା ହେଉଛି କ'ଣ ନା, ଉପରେ ଯେତିକି ୟୁନିଟ୍ ଥିବ ସେମାନଙ୍କର ଗସାଗୁ ନେବା, HCF of ନ୍ୟୁମେରେଟର ସର୍ଟରେ ଲେଖୁଛି। ତାପରେ ତଳେ ଲେଖିବା କ'ଣ ନା LCM of denominator. ନ୍ୟୁମେରେଟର ମାନେ ହେଉଛି ଫ୍ରେଣ୍ଡସ୍ ଲବ, ଡିନୋମିନେଟର ମାନେ ହେଉଛି କ'ଣ? ହର। ଏଇଟା ମାନେ ହେଉଛି ଲବ, ଏଇଟା ହେଉଛି ଆମର କ'ଣ ନା ହର। ତ ଫ୍ରେଣ୍ଡସ୍, ବାହାର କରିବା କେମିତି ନା କେତେ କେତେ ଦେଲା? 1/2, 3/4 ଏବଂ 4/5। ତ ଆମେ କ'ଣ କରିବା ନା ଯେଉଁ ରହିଲା 1, 3, 4, ଏମାନଙ୍କ ଉପରେ ଗସାଗୁ ନେବା ଏବଂ ତଳେ ଯେଉଁ ରହିଲା 2, 4, 5, ଆଙ୍କର ନେବା କ'ଣ? ଲସାଗୁ। ତାହେଲେ ଫ୍ରେଣ୍ଡସ୍, 1, 3, 4ର ଗସାଗୁ କେତେ ହେଇଯିବ ନା 1 ଡିଭାଇଡ଼େଡ଼ ବାଇ 3, 4, 5ର ଲସାଗୁ କେତେ ହେଇଯିବ? 2, 4, 5ର 20। ଫ୍ରେଣ୍ଡସ୍, ମୋର ଆନ୍ସର୍ କେତେ ହେଇଯିବ ନା 1/20, option A, option A. Friends, ଯଦି LCM ପଚାରିଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ ନା ଉପରମାନଙ୍କର LCM ନେଇଥାନ୍ତେ, ତଳର HCF ନେଇଥାନ୍ତେ। ତାହେଲେ ଫ୍ରେଣ୍ଡସ୍, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? A man sold an article for 322। ଗୋଟେ ଲୋକଟା କ'ଣ କଲା ନା ଗୋଟେ ଆର୍ଟିକିଲକୁ 322 ଟଙ୍କାରେ ବିକିଲା। ଗେନିଂ କ'ଣ କଲା ନା 1/6 of his outlay। ତ ଯେତିକି ଆଉଟଲେ ହେଲା ତାର 1/6 ଗେନ୍ କଲା। ତାମାନେ କ'ଣ? 1/6 ଫ୍ରେଣ୍ଡସ୍ ଅର୍ଥ ହେଉଛି 6ଟାକୁ ନେବା ଆମେ କ'ଣ, ଏଇଟା ସବୁବେଳେ ଆମେ ନିଅନ୍ତୁ କଷ୍ଟ ପ୍ରାଇସ୍, ଏଇଟାକୁ ହେଉଛି ମୋର କ'ଣ? ପ୍ରଫିଟ୍। ପ୍ରଫିଟ୍ କି ଲସ୍? ପ୍ରଫିଟ୍ କି ଲସ୍, ଏଇଟା କୋଶ୍ଚିନ୍ ଅନୁସାରେ ଯାହା ଦେଇଥିବ। କୋଶ୍ଚିନ୍ କ'ଣ ଦେଇଛି ଆମର? ଗେନିଂ। ଗେନିଂ ମାନେ କ'ଣ? ପ୍ରଫିଟ୍। ତାହେଲେ ଯଦି ମୁଁ 6 ଟଙ୍କାର ଗୋଟେ ଜିନିଷ କିଣିଲି, ଟଙ୍କାଟା ଲାଭ ରଖି ବିକିଲି, ତା ଟୋଟାଲ୍ ମୁଁ କେତେରେ ବିକିଲି ନା 7 ଟଙ୍କାରେ। ଟୋଟାଲ୍ କେତେରେ ବିକିଲି? 7 ଟଙ୍କାରେ। ତାହେଲେ କୋଶ୍ଚିନ୍ କିନ୍ତୁ କହୁଛି ଆମେ 7 ଟଙ୍କାରେ ବିକୁନୁ, ଆମେ କେତେ ଟଙ୍କାରେ ବିକୁଛୁ? 322 ଟଙ୍କାରେ। ତାହେଲେ ମୋର 7ଟା କୋଶ୍ଚିନ୍ର 322 ସାଙ୍ଗରେ ସମାନ। ତାହେଲେ ମୋର ଏକ ରେସିଓଟା କୋଶ୍ଚିନ୍ କେତେ ସାଙ୍ଗେ ସମାନ ହେବ ନା 322 ଡିଭାଇଡ଼େଡ଼ ବାଇ 7। 322 ଡିଭାଇଡ଼େଡ଼ ବାଇ 7 ସମାନ କେତେ ହେଇଯିବ? 7 7 ଚଉ 28, 42, 7 ଷୋ 42। ଏକ ରେସିଓର ଭାଲୁ କେତେ ହେଇଯିବ? 46। ମୋତେ ପଚାରିଲା କ'ଣ ନା କଷ୍ଟ ପ୍ରାଇସ୍ ପଚାରିଲା। ତ କଷ୍ଟ ପ୍ରାଇସ୍ ମୁଁ କାହାକୁ ନେଇ? 6କୁ। ତାହେଲେ ଏକ ରେସିଓର ଭ୍ୟାଲୁ ଯଦି 46 ହେଇଗଲା, ତାହେଲେ 6 ରେସିଓର ଭ୍ୟାଲୁ କେତେ ହେଇଯିବ ନା 6 ଇଣ୍ଟୁ 46 ଫ୍ରେଣ୍ଡସ୍। ଟୋଟାଲ୍ କେତେ ହେଇଯିବ ମୋର? 276, option friends D। ଏଇଟାକୁ ସଠିକ୍ ହେଉଛି କରିବାର ମେଥଡ଼ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି କେଉଁଠି କିଛି ବୁଝି ହେଉନି, ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ କ'ଣ କରିବେ? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ 12%। ଗୋଟେ ଦୋକାନୀ କ'ଣ କରୁଛି? 12% ପ୍ରଫିଟ୍ କମାଉଛି ଯଦି ଗୋଟେ ବହି ଉପରେ ସିଏ 10% ଡିସକାଉଣ୍ଟ ଦେଉଛି। ତାହେଲେ ସେ ପଚାରୁଛି କିଣା ମୂଲ୍ୟ ଏବଂ ବିକ୍ରି ମୂଲ୍ୟ, କଷ୍ଟ ପ୍ରାଇସ୍ ଏବଂ ପ୍ରିଣ୍ଟେଡ଼ ପ୍ରାଇସ୍ ମାନେ ମାର୍କ ପ୍ରାଇସ୍, ଯାହାକୁ ଆମେ କହନ୍ତି ଅଙ୍କିତ ମୂଲ୍ୟ, ତା ଭିତରେ ଯେଉଁ ରେସିଓଟା ପଚାରିଲା। ତାହେଲେ ଫ୍ରେଣ୍ଡ, ଗୋଟେ ଜିନିଷ କିଣିବା ପୂର୍ବରୁ ମୋ ପାଖରେ ତିନିଟି ଜିନିଷ ସବୁବେଳେ ଥାଏ। କ'ଣ ଥାଏ ନା ଗୋଟା ହେଉଛି CP ମାନେ କଷ୍ଟ ପ୍ରାଇସ୍, ଆଉ ଗୋଟା ହେଉଛି କ'ଣ ଆମର ସେଲ୍ ପ୍ରାଇସ୍, କିଣିଲି କେତେରେ, ବିକିଲି କେତେରେ, ଆଉ ଗୋଟେ ମାର୍କ ପ୍ରାଇସ୍, ଅଙ୍କିତ କର ମୂଲ୍ୟ। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଡିସକାଉଣ୍ଟଟା ସବୁବେଳେ ମୋର କ'ଣ କାହା ଉପରେ ଦିଆଯାଏ ନା ମାର୍କ ପ୍ରାଇସ୍ ଉପରେ ଦିଆଯାଏ। ଆପଣ ଯାଉଥିବେ ବଜାର, ଜିନିଷ କିଣୁଥିବେ, ଯେଉଁ ଜିନିଷଟା ପ୍ରିଣ୍ଟ ହେଉକି ଥିବ ତାହା ଉପରେ ଆମେ କ'ଣ କରୁ ନା ଡିସକାଉଣ୍ଟ ଦେଉ। ଫ୍ରେଣ୍ଡ, ତାକୁ କେମିତି ସଲ୍ଭ କରିବା ଦେଖିବା। ସେ କ'ଣ କହିଲା ନା ଗୋଟା କଷ୍ଟ ତ ଯଦି ଏଠି କିଣିଲେ କଷ୍ଟ ପ୍ରାଇସ୍ ତ ମୋତେ ମାଲୁମ ନାହିଁ, ତ ମୁଁ ଏଠି ମନେକର କଷ୍ଟ ପ୍ରାଇସ୍ ନେଲି ଏକ୍ସ। କଷ୍ଟ ପ୍ରାଇସ୍ କେତେ ନେଲି? ଏକ୍ସ। ସେ କ'ଣ କହୁଛି? ତାର କେତେ ପରସେଣ୍ଟ ଲାଭ ହେଉଛି? 12% ଲାଭ ହେଉଛି। କେତେ ପ୍ରଫିଟ୍ ନା 12%। ଯଦି ସେ କ'ଣ କରୁଛି, ମାର୍କ ପ୍ରାଇସ୍ ଉପରେ 10% ଡିସକାଉଣ୍ଟ ଦେଉଛି, ତ ମୁଁ ଭାବିନେଲି ମୋର ମାର୍କ ପ୍ରାଇସ୍ ହେଉଛି କେତେ? 100। ତ 100ରେ ମୁଁ 10% ଡିସକାଉଣ୍ଟ ଦେଉଛି ମାନେ କେତେରେ ବିକୁଛି? 90ରେ ବିକୁଛି। ତାପରେ ମୋର କ'ଣ ହେଉଛି? 12% ଲାଭ ହେଉଛି। ତାପରେ ମୋର କ'ଣ ହେଉଛି? 12% ଲାଭ ହେଉଛି। ତ ମନେକର ମୁଁ ଗୋଟେ ଜିନିଷକୁ କିଣିଥିଲି ଏକ୍ସ ଟଙ୍କାରେ, ତାହା ଉପରେ 12% ଲାଭ କଲି, 112 by 100। ତାକୁ ବିକିଦେଲି କେତେ ଟଙ୍କାରେ? 90 ଟଙ୍କାରେ। ତ ମୋ କଷ୍ଟ ପ୍ରାଇସ୍ ଫ୍ରେଣ୍ଡସ୍ କେତେ ବାହାରିଯିବ? ତାହେଲେ ଏକ୍ସ ସମାନ 90 into 100 divide by 112, 90 into 100 divide by 112। Friends, ଆକୁ ଯଦି ମୁଁ ସଲ୍ଭ କରିବି, ଆକୁ ଦୁଇରେ କାଟିଲେ ଫ୍ରେଣ୍ଡସ୍ କେତେ ହେଇଯିବ? 50। ଆକୁ ଦୁଇରେ କାଟିଲେ କେତେ ହେଇଯିବ? ଦୁଇ ପଞ୍ଚା 10, 212। ଆକୁ ପୁଣି ଦୁଇରେ କାଟିଲେ କେତେ ହେଇଯିବ? 25। ଆକୁ ଦୁଇରେ କାଟିଲେ କେତେ ହେଇଯିବ ନା 28। ପୁଣି ଆକୁ ଏଠି ଦୁଇରେ କାଟିଲେ କେତେ ହେଇଯିବ ନା 45। ଏଠି ଦୁଇରେ କାଟିଲେ କେତେ ହେଇଯିବ ନା ଫ୍ରେଣ୍ଡସ୍ 14। ତ ମୋର ଏଠି କେତେ ବାହାରିଲା? କଷ୍ଟ ପ୍ରାଇସ୍ କେତେ ବାହାରିଲା ଆମର ଫ୍ରେଣ୍ଡସ୍? କଷ୍ଟ ପ୍ରାଇସ୍ ବାହାରିଲା 45 ଗୁଣ 25 ଡିଭାଇଡ଼ ବାଇ 14, 45। ଏବଂ ମୋର ମାର୍କ ପ୍ରାଇସ୍ କେତେ ଥିଲା? 100। ଫ୍ରେଣ୍ଡସ୍, ତାକୁ ମୁଁ ପୁରା ସଲ୍ଭ କଲିନି, କାହିଁକି ନା ମୁଁ ଯେହେତୁ ରେସିଓ ବାହାର କରିବାକୁ ପଡ଼ିବ, ସେଥିପାଇଁ ମୋତେ ଆକୁ ସଲ୍ଭ କରିବା ପାଇଁ ଇଜି ହେବ। ତ ମୁଁ ଏଠି କ'ଣ କରିବି ନା 14କୁ ଏକଡ଼େ ଗୁଣିଦେଲେ ମୁଁ କେତେ ହେଇଯିବ? ତାହେଲେ ଇଏ ହେଇଯିବ 45 ଇଣ୍ଟୁ 25, ରେସିଓ କେତେ ହେଇଯିବ ନା 100 ଇଣ୍ଟୁ 14। ତ ଏଇ 25 ଡାଇରେକ୍ଟ କାଟିଦେବି, କେତେ ହେଇଯିବ ଫ୍ରେଣ୍ଡସ୍? 4। ତ ମୋ ଆନ୍ସର୍ କେତେ ହେଇଯିବ? ଏ ରହିଲା 45, 14 ଚଉ ଏକଟ ରହିଲା 56। ଫ୍ରେଣ୍ଡସ୍, ମୋ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ଫ୍ରେଣ୍ଡସ୍, ଆକୁ ଏଥିପାଇଁ ମୁଁ ଏଠି ଆକୁ ସଲ୍ଭ କଲିନି ଯେ ମୋତେ କାଟିବା ପାଇଁ ସୁବିଧା ହେବ, ନହେଲେ ପୁଣି ଗୁଣିଥାନ୍ତି, ପୁଣି କାଟିଥାନ୍ତି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? What is ratio of SI? SI ମାନେ ଫ୍ରେଣ୍ଡସ୍ ଜାଣିଛନ୍ତି ସିମ୍ପଲ୍ ଇଣ୍ଟରେଷ୍ଟ। ଏଇଟା ସେ ପଛ ଥରକ ଆମର ଯେଉଁ CHSE exam ହୁଏ, CHSL, ତା ଦେହରେ ଆସିଥିଲା କ୍ୱେଶ୍ଚିନ୍ଟି। କହୁଛି ratio of SI earn on a certain amount at the rate of 12% per annum for 9 year and that of 12 year. ସେ କହୁଛି ମୋତେ କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କର। ଗୋଟାଏ ମୋର ପ୍ରିନ୍ସିପାଲ୍ ଅଛି, ତା ଦେହରେ ଲାଗୁଛି ଇଣ୍ଟରେଷ୍ଟ କେତେ? 12%, କେତେ 9 ବର୍ଷ ପାଇଁ ଆଉ 12 ବର୍ଷ ପାଇଁ। ଫ୍ରେଣ୍ଡସ୍, ଆର ବହୁତ ସଟକରେ ମୁଁ ସଠିକ୍ରେ ଆପଣଙ୍କୁ କହୁଛି। ପ୍ରଥମେ ଦେଖିବା, ଯଦି 9 ବର୍ଷ ପାଇଁ ମୁଁ ଜାଣିଛି ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ହେଉଛି କ'ଣ ନା ପ୍ରିନ୍ସିପାଲ୍ ଗୁଣ ରେଟ୍ ଇଣ୍ଟୁ ଟାଇମ୍ ବାଇ 100। ଏଇଟା ପ୍ରଥମର। ଦ୍ୱିତୀୟରେ ବି ମୋର ହେଉଛି କେତେ? Principal into rate into time by 100। ଏଇଟା ହେଉଛି ମୋର ପ୍ରିନ୍ସିପାଲ୍ ଟୁ, ଏଇଟା ପ୍ରିନ୍ସିପାଲ୍, ସରି, ପ୍ରିନ୍ସିପାଲ୍ ସେମ୍ ଅଛି। ଯେହେତୁ ପ୍ରିନ୍ସିପାଲ୍ ସେମ୍ ଅଛି, ମୋର କ'ଣ ହେଇଯିବ? ପ୍ରଥମ ବର୍ଷ ପି ପି ଏକଟେ କ୍ୟାନସେଲ୍ ହେଇଯିବ, ତଳେ 100 100 କ୍ୟାନସେଲ୍ ହେଇଯିବ। ରହିଲା କେତେ ମୋର ନା R into T, R1 T1 is to R2 T2। Second ପାଇଁ ମୁଁ ଟି ନେଇଗଲି। ପ୍ରଥମ R1 ମୋର କେତେ ଦେଇଛି? ରେଟ୍ଟା କେତେ ଦେଇଛି? 12%। ଟାଇମ୍ କେତେ ଦେଇଛି? 9 ବର୍ଷ ପାଇଁ। ଦ୍ୱିତୀୟ ରେଟ୍ଟା କେତେ ଦେଇଛି? ସେଇ 12%। ଟାଇମ୍ ଦେଇଛି କେତେ? 12 ବର୍ଷ ପାଇଁ। ଆକୁ ମଲ୍ଟିପ୍ଲାଏ ଫ୍ରେଣ୍ଡସ୍ କଲେ କେତେ ହେଇଯିବ ନା 12 ନୂଆ 108, 12ରେ 12 ଗୁଣିଲେ କେତେ ହେଇଯିବ? 144। ଫ୍ରେଣ୍ଡସ୍, ଆକୁ ସଲ୍ଭ ଯଦି ମୁଁ କରିଦେବି, କେତେ ବାହାରିବ ମୋ ରେସିଓ ନା 3:4। ଆମେ କାଟିଦେବେ, ମୁଁ କାଟିନି। ଅପସନ୍ ହେଉଛି ସି। ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ଥାଏ କୋଶ୍ଚିନ୍ କହିବେ, ନହେଲେ ଯେତେବେଳେ ମୁଁ ଟପିକ୍ ଆରମ୍ଭ କରିବି ସିମ୍ପଲ୍ ଇଣ୍ଟରେଷ୍ଟ, ମୁଁ ଆରାମସେ ଆପଣଙ୍କୁ ପୁରା ବେସିକ୍ ଲେବୁଲ୍ ଜିରୋରୁ ହିରୋ ଲେବୁଲ୍ କରିଦେବି, ଆପଣ ଟେନସନ୍ ହୁଅନ୍ତୁନି। ସେଥିପାଇଁ ଫ୍ରେଣ୍ଡସ୍ କ'ଣ କରନ୍ତୁ ନା ସପୋର୍ଟ କରିବା ପାଇଁ ଆମକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ଆପଣ କ'ଣ କରିବେ ନା କମେଣ୍ଟ ବକ୍ସରେ କରନ୍ତୁ, ମୁଁ ତାକୁ ନେକ୍ସଟ କ୍ଲାସ୍ରେ ତାକୁ କ୍ଲିୟର୍ କରିଦେବି ବୋଲି। ନହେଲେ ଅନ୍ୟ ଯଦି କିଛି ଷ୍ଟାଇଲ୍ ଚେଞ୍ଜ କରିବାର ଅଛି ପଢ଼ାରେ, ସେଥିପାଇଁ ମଧ୍ୟ କୁହନ୍ତୁ, ଆମେ ଚେଞ୍ଜ କରିଦେବା। ଫ୍ରେଣ୍ଡସ୍, ଦେଖିବା ଏଇ ମ୍ୟାନ୍ ଫେସିଂ ୱେଷ୍ଟ। ଏଇଟା ଫ୍ରେଣ୍ଡସ୍ ଗୋଟେ ହେଉଛି ରିଜନିଂର କୋଶ୍ଚିନ୍। କ'ଣ କହୁଛି? ଗୋଟେ ଲୋକଟା ଆମର ୱେଷ୍ଟକୁ ମୁହଁ କରି ଠିଆ ହେଇଛି। ସେ 45 ଡିଗ୍ରୀ କ୍ଲକ୍ ୱାଇଜ୍ ଡିରେକ୍ସନ୍ ଯାଉଛି ଏବଂ 180 ଡିଗ୍ରୀ ପୁଣି ଆଉଥରେ ସେଇ ଡିରେକ୍ସନ୍ କ୍ଲକ୍ ୱାଇଜ୍ ଯାଉଛି, ତାପରେ 270 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି। କ୍ଲକ୍ ୱାଇଜ୍ କେଉଁଟା? କ୍ଲକ୍ ୱାଇଜ୍ ମାନେ ଆମେ ଯେଉଁଟା ଏଇଟା ଏ ଯେଉଁ ବୁଲୁ, ଏଠୁ ଏମିତି ବୁଲିବାକୁ କହିବା ଆମର କ'ଣ? କ୍ଲକ୍ ୱାଇଜ୍। ଏମିତି ଗଲେ ଏକଡ଼କୁ ବାମ, ଏଇଟା ଦକ୍ଷିଣାବର୍ତ୍ତୀ, ଏଇଟା ହେଉଛି ବାମାବର୍ତ୍ତୀ। ବାମବର୍ତ୍ତୀ ଗଲେ ଆମେ ତାକୁ କ'ଣ କହିବା ନା ଆଣ୍ଟି କ୍ଲକ୍ ୱାଇଜ୍। କ'ଣ କହିବା? ଆଣ୍ଟି କ୍ଲକ୍ ୱାଇଜ୍ କହିବା। ଫ୍ରେଣ୍ଡ, ଦେଖିବା ଆମେ ଆକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା? ପୁରା ଇଜିଲି ଗୋଟେ ଡାଇଗ୍ରାମ୍ ବନେଇଦେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇଟା ହେଉଛି ମୋର କ'ଣ? ଇଷ୍ଟ। ଏଇଟା ହେଉଛି କ'ଣ? ୱେଷ୍ଟ। ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ଫ୍ରେଣ୍ଡସ୍, କ'ଣ ହେବ ନା ଏଇ ସବୁ ଡିଗ୍ରୀ ଏଗୁଡ଼ା ହେଉଛି ମୋର କେତେ ଡିଗ୍ରୀ? 90 ଡିଗ୍ରୀ ଲେଖା। ସବୁ ଆଙ୍ଗେଲ ଯେଉଁ କ୍ୱାଡ୍ରାଣ୍ଟ ମୋର ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ତାକୁ ଯଦି ମୁଁ ଏଠି ଡିଭାଇଡ଼ କରିଦିଏ, ଏମିତି ଗାର ପକାଇଦେଲେ ମୋର ଜଣାପଡ଼ିଯିବ। ଫ୍ରେଣ୍ଡସ୍, ଏ ପୁରାଟା ଯଦି 90 ହେଉଛି, ମୁଁ ଗାର ପକାଇଦେଲେ ତାହେଲେ ଏଇଟା ହେଇଯିବ ମୋର 45, ଏଇଟା ବି ହେଇଯିବ ଫ୍ରେଣ୍ଡସ୍ ମୋର 45। କ'ଣ ଅଛି? ସେ କହୁଛି ଗୋଟେ ଲୋକଟା କ'ଣ ହେଇଛି, ଆମର ୱେଷ୍ଟ ଆଡ଼କୁ ଫେସିଂ କରି ଠିଆ ହେଇଛି। ମନେକର ଲୋକଟା ଆମର ଏଇଠି, ଇଆଡ଼କୁ ୱେଷ୍ଟ ୱେଷ୍ଟକୁ ମୁହଁ କରି ଠିଆ ହେଇଛି। ସେ ଯାଉଛି କେତେ? 45 ଡିଗ୍ରୀ କ୍ଲକ୍ ୱାଇଜ୍। ତାମାନେ ଏଇଠୁ ଆରମ୍ଭ କଲା, ମନେକର 45 ଡିଗ୍ରୀ ଏଇଠି ଗଲା କ୍ଲକ୍ ୱାଇଜ୍। ତାପରେ ଗଲା କେତେ? 180 ଡିଗ୍ରୀ। 180 ଡିଗ୍ରୀ ପରେ ଏଠି 45 ହେଲେ ଏଠି ହେବ 45, 45, 90, 45, 45। ତାହେଲେ ଏଇଠି କେତେ ହେବ ଟୋଟାଲ୍? ଏଠୁ 180 ଡିଗ୍ରୀ। ତାପରେ କ'ଣ କଲା ନା 270 ଡିଗ୍ରୀ ପୁଣି ଆଣ୍ଟି କ୍ଲକ୍, ଏଠୁ ପୁଣି ପଛକୁ ବୁଲିଲା, ପଛକୁ ବୁଲିଲା 270 ଡିଗ୍ରୀ। ତାହେଲେ ଏଇଟା 90, ଏଠୁ ଏଇଟା 90, 180, 180 90 କେତେ ହେଲା ଫ୍ରେଣ୍ଡସ୍? ଏଇଟା 270। ତାମାନେ ସିଏ ଏବେ କେଉଁଠି ଠିଆ ହେଇଛି ନା ଏଇ ଜାଗାରେ ଅଛି। କେଉଁ ଜାଗାରେ ନା ଏଇ ଜାଗାରେ ଅଛି। ତାହେଲେ ପଚାରୁଛି, which direction he facing now? ସେ ବର୍ତ୍ତମାନ କେଉଁ ଡିରେକ୍ସନ୍ ଅଛି ଫ୍ରେଣ୍ଡସ୍? ଏଇଟା ସାଉଥ୍ ଆଉ ୱେଷ୍ଟ ଭିତରେ ଅଛି। ମୋର କ'ଣ ହେଇଯିବ ଅପସନ୍ ନା ସାଉଥ୍ ୱେଷ୍ଟ। କ'ଣ ହେଇଯିବ? କୁଆଡ଼େ ସେ ମୁହଁ କରିକି ଅଛି ମୋର ନା ସାଉଥ୍ ୱେଷ୍ଟ। ସେଇଟା ହେଉଛି ଅପସନ୍ ନମ୍ବର ଡି। ଚାଲନ୍ତୁ ଦେଖିବା friends next question. Next question କ'ଣ କହିଲା? A and B are a married couple. କ'ଣ କହିଛି ଫ୍ରେଣ୍ଡସ୍? ଏ ଆଉ ବି ହେଉଛି କ'ଣ? ମ୍ୟାରେଡ୍ କପୁଲ୍। ତାମାନେ ଏ ବି ଦୁହେଁ ଦୁହେଁ ବିବାହ କରିଛନ୍ତି। ତାମାନେ ମୁଁ ଲେଖିଦେବି ଏ ଗାର ଦେଇ ଲେଖିଦେବି ବି, ଏମ୍ ସି ଲେଖିଦେଲି। ଏମ୍ ସି ମାନେ ମ୍ୟାରେଡ୍ କପୁଲ୍ ବା ବିବାହିତ। ସି ଆଉ ଡି ହେଉଛନ୍ତି ବ୍ରଦର। ସି ଏବଂ ଡି ହେଲେ କ'ଣ ନା ଦି ଭାଇ। ତାପରେ କହିଲା C is the brother of A. C ହେଉଛି କାହାର ଭାଇ? ଏର ଭାଇ। ତାହେଲେ ଏର ଭାଇ ହେଉଛି କିଏ ମୋର? ସି। ଏ ଲେଖିଦେବି ବ୍ରୋ। ଯଦି ଏର ଭାଇ ହେଲା ସି, ସି ସି ଏବେ ଆଉ ଗୋଟେ କ୍ୱେଶ୍ଚିନ୍ କଲେ ସି ଆଉ ଡି ମଧ୍ୟ ଦି ଭାଇ। ତାମାନେ ଏର ଯଦି ସି ଭାଇ ହେଲା, ଡି ବି ହେବ ଏର ଭାଇ, ହଁ ନା ନାହିଁ ଫ୍ରେଣ୍ଡସ୍? ହଁ। ତ ସେ ପଚାରିଲା ଡି ତାହେଲେ ବିର କ'ଣ ହେବ? ଡି ବିର କ'ଣ ହେବ? ଫ୍ରେଣ୍ଡସ୍, ଯେଉଁ ଅପସନ୍ ଅଛି ଏଠି ଅପସନ୍, ମୋ ମତରେ ଏଠି ଅପସନ୍ ଗୁଡ଼ାକ ଭୁଲ ଅଛି। କିନ୍ତୁ ଦେଖନ୍ତୁ କ'ଣ ପାଇଁ ନା ଏଠି ଅପସନ୍ ରେଜଲ୍ଟ ବାହାରିଛି, କିନ୍ତୁ ଏ ଅପସନ୍ ହେବ ନନ୍ ଅଫ୍ these ବା କ୍ୟାନଟ୍ ବି ଡିଟରମାଇଣ୍ଡ ହେବ। ଏଇଟା କ'ଣ? ଏ ଉତ୍ତରଟା ଏଇଟା କ'ଣ ହେବ ମୋର? C N D. Friends, କ'ଣ ପାଇଁ ହେବ ନା ମୋତେ ଏଠି ଜେଣ୍ଡର କ୍ଲିଅର୍ ନାହିଁ। ଏ ଓ ବି ଦୁଇ ଜଣ ବିବାହିତ କରିଛନ୍ତି, ମୁଁ ଜାଣିନି ଏ ପୁଅ କି ବି ପୁଅ। ଏ ଝିଅ ହେଇପାରେ, ବି ବି ଝିଅ ହେଇପାରେ, କିନ୍ତୁ ମୋ ଜେଣ୍ଡର କ୍ଲିଅର୍ ନାହିଁ। ସେଥିପାଇଁ ମୁଁ କ'ଣ କରିପାରିବି? ତାହେଲେ ଯଦି ଏଇଟା ମୁଁ ମାନୁଛି ବି ହେଉଛି କ'ଣ ମନେକର ଲେଡ଼ିଜ୍, ଏ ହେଉଛି ଜେଣ୍ଟସ୍, ତାହେଲେ ଡି ତାର କ'ଣ ହେଇଯିବ? ଦିଅର ହେବ। ଦିଅର ହେଲେ କ'ଣ ହେଇଯିବ? ବ୍ରଦର ଇନ୍ ଲ। ଯଦି ଏ ହୁଏ ଝିଅ, ବି ହୁଏ ଇଏ, ତାପରେ ଆପଣ ଫ୍ରେଣ୍ଡ ଜାଣିପାରୁଥିବେ ତାହେଲେ କ'ଣ ହେବ। ଏଇ ଜାଗାର ଉତ୍ତର ମୋର ଯେଉଁଠି ନ ବାହାରି ପାରିବ, ଯେଉଁଠି ଜେଣ୍ଡର କ୍ଲିଅର୍ ନାହିଁ, ସେଇଠି ହେଉଛି ସି ଏନ୍ ଡି ହେଉଛି ମୋର ଉତ୍ତର। ଫ୍ରେଣ୍ଡସ୍, ଅପସନ୍କୁ ଯିବେନି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଯଦି ବୁଝିପାରୁଛନ୍ତି ଭଲ କି ଆପଣ କ୍ଲିଅର୍ ହେଉଛି, ତାହେଲେ ଦେଖିବା। ଫ୍ରେଣ୍ଡସ୍, ଆଜି କ'ଣ କ'ଣ ଭିଡ଼ିଓରେ ମୁଁ ମ୍ୟାଥ୍ ସାଙ୍ଗେ ସାଙ୍ଗେ କିଛି ରିଜନିଂ କ୍ୱେଶ୍ଚିନ୍ ଆଡ଼୍ କରିଦେଇଛି। ଚାଲନ୍ତୁ ଦେଖିବା। ସେ ଏଠି ଗୋଟେ କ୍ୱେଶ୍ଚିନ୍ କଲା, ଆଡ଼ିସନ୍ ମିନ୍ସ ହେଉଛି ଡିଭିଜନ୍, ମାନେ ଆଡ଼ିସନ୍ ମାନେ ପ୍ଲସ୍, ପ୍ଲସ୍ର ମାନେ କ୍ୱେଶ୍ଚିନ୍ କହୁଛି ଯଦି ହରଣ ହୁଏ ଏବଂ ମଲ୍ଟିପ୍ଲିକେସନ୍ ମିନ୍ସ ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ମାନେ ଗୁଣ, ଗୁଣନ ମାନେ ଯଦି ମୋର କ'ଣ ହୁଏ? ମାଇନସ୍ ଓ ଫେଡ଼ାଣ ହୁଏ। ତାପରେ କେଉଁ ଡିଭିଜନ୍ସ ମିନ୍ସ ଆଡ଼ିସନ୍, ମାନେ ହରଣ ମାନେ ଯଦି ମୋର କ'ଣ ହୁଏ? ମିଶାଣ। And subtraction means multiplication, subtraction ମାନେ କ'ଣ? ଫେଡ଼ାଣ। ଫେଡ଼ାଣର ମାନେ ହେଉଛି ମୋର ଯଦି ଗୁଣନ ହୁଏ। ତାହେଲେ ସେ ପଚାରୁଛି, କ୍ୱେଶ୍ଚିନ୍ ଦେଇଛି 16 ହରଣ 8 ଗୁଣ 6 ମାଇନସ୍ 2 ପ୍ଲସ୍ 12 କେତେ ହେବ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ମୁଁ ଯେଉଁ ସାଇନ୍ ଦେଇ ତାକୁ ମୁଁ ଚେଞ୍ଜ କରିବି। 16, ଏଠି ହରଣ ମାନେ କ'ଣ ଅଛି? ମିଶାଣ। ତାହେଲେ ଏଇଟା 16 ଯୁକ୍ତ 8। ତାପରେ କ'ଣ ସିମ୍ବଲ୍ ଅଛି? ଗୁଣନ। ଗୁଣନ ମାନେ ଉପରେ କ'ଣ ଦେଇଛି? ମାଇନସ୍। ତାହେଲେ 8 ମାଇନସ୍ 6। ଏଠି ଦେଇଛି କ'ଣ? ମାଇନସ୍। ମାଇନସ୍ ମାନେ କ'ଣ ଅଛି ଏଠି? ଗୁଣନ। 6 ଗୁଣ 2। ପ୍ଲସ୍, ପ୍ଲସ୍ ମାନେ କେତେ ଅଛି ଫ୍ରେଣ୍ଡସ୍? ପ୍ଲସ୍ ମାନେ ହେଉଛି କ'ଣ? ହରଣ। ତାହେଲେ ଲେଖିବି କ'ଣ? ହରଣ 12। ଏ କେତେ ହେଇଯିବ ନା 16 ପ୍ଲସ୍ 8 ମାଇନସ୍ 6 ଗୁଣ 2 ବିଭକ୍ତକ 12 2, ଏମିତି ଲେଖିପାରିବି। ଫ୍ରେଣ୍ଡସ୍, ମୁଁ ଜାଣିଛି ଗୋଟେ ମ୍ୟାଥ୍ ରୁଲ୍ ଅଛି। ମୁଁ ଯେତେବେଳେ ଇକ୍ୱେସନ୍ ସଲ୍ଭ କରି କ'ଣ କରିବି ନା ହରଣ ଗୁଣନ ହ ଗୁ ମି ଫେ, ହରଣ ଗୁଣନ ମିଶାଣ ଫେଡ଼ାଣ। ଆଗେ ହରଣ କାମ କରିବି, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଠି ହରିଦେଲେ ଏଇଟା କେତେ ହେଇଯିବ? 2ରେ କଲେ 2 16 12, 6କୁ 6 ଏଠି କ'ଣ ହେଲା ଫ୍ରେଣ୍ଡସ୍? କ୍ୟାନସେଲ୍ ହେଇଗଲା। ତାମାନେ ଏଠି ଆଉ ରହିଲା କେତେ? 1। ଇଏ କେତେ ହେଲେ 16 ଯୁକ୍ତ 8 କେତେ ହେଇଯିବ ନା 24 ମାଇନସ୍ 1 ସମାନ କେତେ ହେବ ଫ୍ରେଣ୍ଡସ୍? 23। ମୋର ହେଉଛି ଅପସନ୍ ଏ। ଚାଲନ୍ତୁ ଦେଖିବା friends next question. Next question ଦେଇଛି କ'ଣ? The average weight of 8 men is increased by 2 kg. Sorry friends, କହୁଛି ଆଭରେଜ୍ ୱେଟ୍ ଅଫ୍ 8 ଜଣ ଲୋକଙ୍କର ୱେଟ୍ଟା କ'ଣ ହେଉଛି? 2 କେଜି ଲେଖା ବଢ଼ିଯାଉଛି ଯଦି ତାଙ୍କ ଜାଗାରେ ଗୋଟେ 50 କିଲିଆ ଲୋକ ତାକୁ ରିପ୍ଲେସ୍ କରୁଛି। ତାହେଲେ ପଚାରୁଛି ସେ କ'ଣ ଯେ ନୂଆ ଲୋକଟା ଯେଉଁ ଆସିଲା, ତାହେଲେ ତାର ୱେଟ୍ କେତେ? ଫ୍ରେଣ୍ଡସ୍, ସେ କୋଶ୍ଚିନ୍ କେଉଁଠି? 8 ଜଣ ଲୋକ ଗୋଟେ ଗ୍ରୁପ୍ରେ ଥିଲେ, ତା ଭିତରୁ ଗୋଟେ 50 କିଲିଆ ଲୋକ ଥିଲା। ସେ 50 କିଲିଆ ଲୋକ ଜାଗାରେ ଗୋଟେ ନୂଆ ଲୋକ ଆସିଲା, ଯାହାଫଳରେ କି କ'ଣ ହେଲା ନା, ସମସ୍ତଙ୍କ ଓଜନ 2 କେଜି ଲେଖା ବଢ଼ିଗଲା। ତାହେଲେ ସେ ପଚାରୁଛି ନୂଆ ଆଭରେଜ୍ କେତେ? ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ସଲ୍ଭ କରିବା ବହୁତ ସଠିକ୍ ଅଛି। କ'ଣ ହେଉଛି ନା ଫ୍ରେଣ୍ଡ, ଯଦି ସେ ଗୋଟେ ଯେଉଁ ଲୋକଟା ଆସିଲା ତାର ଓଜନ ନିହାତି 50 କିଲୋ ଅଧିକା ହେଇଥିବ। କ'ଣ ପାଇଁ ନା ଯେହେତୁ ଯେମିତି ସେ ଗ୍ରୁପ୍ରେ ପଶିଲା ସମସ୍ତଙ୍କ ଆଭରେଜ୍ ବଢ଼ିଗଲା। ଇଏ ଗୋଟେ ଲୋକଟି ଯେଉଁ ଯାଇଛି ତାର ଓଜନ 50 କିଲୋ, ତାମାନେ ସେ ଲୋକଟା ଯେଉଁ ହେଇଥିବ ତାର ଓଜନ 50 କିଲୋରୁ ଅଧିକା ହେଇଥିବ। ତାହେଲେ ତା ୱେଟ୍ 50 ତ ହେବ ହିଁ ହେବ। ତାପରେ ଯାହା ହେବ, ତାପରେ କ'ଣ ହେବ ନା କେତେ ଲେଖା ସମସ୍ତଙ୍କ ବଢ଼ିଗଲା? ସମସ୍ତଙ୍କ 2 କେଜି ଲେଖା। କେତେ ଜଣ ଲୋକ ଥିଲେ? ଆଠ ଜଣ ଲୋକ। ତାମାନେ ସେ କ'ଣ ହେଇଛି? 50 କିଲୋ ତ ହେଇଛି, ତା ସାଙ୍ଗରେ ସେ 16 କେଜି ବି ଏକ୍ସଟ୍ରା ଆଣିଛି। ତାହେଲେ କେତେ ହେବ? ଆଠ, ସମସ୍ତଙ୍କ 2 କେଜି ଲେଖା ବଢ଼ିଗଲା, ଆଠ ଜଣ କେତେ କେଜି ବଢ଼ିଯିବ? ଆଠ ଦୁନେ 16, 16 କିଲୋ। ତାହେଲେ ସେ ଲୋକର ଟୋଟାଲ୍ ୱେଟ୍ କେତେ ହେଇଯିବ ନା 50 ଯୁକ୍ତ 16 ସମାନ 66। ତାହେଲେ ଫ୍ରେଣ୍ଡସ୍, 2-3 ସେକେଣ୍ଡର ଆନ୍ସର୍, ଉତ୍ତର କେତେ ହେଇଯିବ? 66 KG, ଅପସନ୍ ବି। ଫ୍ରେଣ୍ଡସ୍, ଏମିତି କୋଶ୍ଚିନ୍ ଯଦି ଆପଣ ସଠିକ୍ରେ କରିବା ପାଇଁ ଚାହୁଁଛନ୍ତି, ଫ୍ରେଣ୍ଡସ୍, ମୋ ପେଜ୍କୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମ୍ୟାଥରେ ମୁଁ ଆପଣଙ୍କୁ ପୁରା ଜିରୋରୁ ହିରୋ କରିଦେବି ଫ୍ରେଣ୍ଡସ୍। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। Thank you friends.